ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 19 ମାର୍ଚ୍ଚ ଗୁରୁବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ବନି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ରୁଷିଆ ପରେ ଭାରତକୁ ତେଲ ପଠାଇଲା ସାଉଦି ଆରବ, ଚମକି ପଡ଼ିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା, ଇସ୍ରାଏଲ ଏବଂ ଇରାନ ସହିତ ଚାଲିଥିବା ବିବାଦ ଯୋଗୁଁ ହରମୁଜରେ ସଙ୍କଟ ଆହୁରି ଗଭୀର ହୋଇଛି। ଏହି ପରିସ୍ଥିତି ମଧ୍ୟରେ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ସାଉଦି ଆରବ ଏବେ ଲାଲ ସାଗର ମାର୍ଗ ଦେଇ ଭାରତକୁ ଅଶୋଧିତ ତୈଳ ପଠାଇବା ପାଇଁ ଆରମ୍ଭ କରିଛି। ଭାରତ ଅଭିମୁଖେ ଯାଉଥିବା ସାଉଦି ଆରବର ୟାନବୁ ବନ୍ଦରରୁ ଅନେକ ତୈଳ ଟ୍ୟାଙ୍କର ପୂର୍ବରୁ ପ୍ରସ୍ଥାନ କରିସାରିଛି। ଏହି ପଦକ୍ଷେପ ଏହି ସମୟରେ ଆସିଛି ଯେତେବେଳେ ହରମୁଜ ଦେଇ ଜାହାଜଗୁଡ଼ିକ ପଥ ଏକ ବିପଦପୂର୍ଣ୍ଣ କାର୍ଯ୍ୟ ପାଲଟିଛି। କେପ୍ଲର ଏକ ରିପୋର୍ଟ ଅନୁଯାୟୀ ପ୍ରାୟ 6 ନିୟୁତ ବ୍ୟାରେଲ ତେଲ ବହନ କରୁଥିବା ଚାରୋଟି ବଡ଼ ଟ୍ୟାଙ୍କର ବର୍ତ୍ତମାନ ଭାରତକୁ ଯାତ୍ରା କରୁଛି। ମାସ ଶେଷ ସୁଦ୍ଧା ଅତିରିକ୍ତ 9ରୁ 10 ନିୟୁତ ବାରେଲ ତେଲ ଆସିବାର ଆଶା କରାଯାଉଛି। ସାଧାରଣତଃ ବିଶ୍ୱର ମୋଟ ତୈଳ ବାଣିଜ୍ୟର ପ୍ରାୟ 20% ହରମୁଜ ଦେଇ ଗତି କରେ। ଭାରତ ମଧ୍ୟ ଏହି ମାର୍ଗ ଦେଇ ଉପସାଗର ରାଷ୍ଟ୍ରଗୁଡ଼ିକ ମଧ୍ୟରୁ ଏହାର ଅଧିକାଂଶ ତେଲ ଆମଦାନୀ କରେ। କିନ୍ତୁ ଇରାନ ଦ୍ୱାରା ଜାହାଜ ଉପରେ ଆକ୍ରମଣ ଯୋଗୁଁ ଏହି ପଥ ଏବେ ଅସୁରକ୍ଷିତ ହୋଇଯାଇଛି। ଫଳସ୍ୱରୂପ ସାଉଦି ଆରବ ଏକ ବିକଳ୍ପ ପଥ ବାଛିଛି। ପରବର୍ତ୍ତୀ ଖବର, ବିଧାୟକ ଦେବୀ ରଞ୍ଜନଙ୍କ ନିଷ୍ପତ୍ତିକୁ ବାଙ୍କି ବିଜେଡି ଶିବିରରେ ସ୍ୱାଗତ। ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ରାଜ୍ୟସଭାରେ କ୍ରସ୍ ଭୋଟିଂ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚକମା ଦେଇଛନ୍ତି। ଏକଦା ବିଜେଡିର ଯୁବ ସେନାପତି ବୋଲାଉଥିବା ଦେବୀଙ୍କ ଏଭଳି ଆକ୍ସନ ରାଜନୈତିକ ବିଶେଷଜ୍ଞଙ୍କ ଆକଳନକୁ ଭୁଲ ପ୍ରମାଣିତ କରିଛି। ଦଳ ହ୍ୱିପ୍ ବିରୁଦ୍ଧରେ ଯାଉଥିବାରୁ ବିଜେଡି ଶିବିର ଏହା ନେଇ ଅସନ୍ତୋଷ ଦେଖାଦେଇଛି। କିନ୍ତୁ ବାଙ୍କି ନିର୍ବାଚନ ମଣ୍ଡଳୀରେ ବିଜେଡି ଶିବିର ତାଙ୍କ ବିଧାୟକଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଥିଲା ବେଳେ ଦେବୀକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ଚାଲିଛି। ବିଧାୟକ ଶିବିରର ସମର୍ଥକମାନେ ରାଜ୍ୟସଭା ଭୋଟ ନିଷ୍ପତ୍ତିକୁ ଠିକ୍ ପ୍ରମାଣିତ କରିବାକୁ ଝାଳବୁହା ପରିଶ୍ରମ କରି ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ସ୍କ୍ରିନସଟ୍ ସହିତ କିଛି ଭିଡିଓ ବୁଲାଉଛନ୍ତି। ପରବର୍ତ୍ତୀ ଖବର, ବଡ଼ ଦେଉଳ ଭିତରେ ବାହାରେ ମାଳ ମାଳ ଅବ୍ୟବସ୍ଥା, ମହିଳାଙ୍କୁ ଯାଞ୍ଚ କରୁଛନ୍ତି ପୁରୁଷ ପୁଲିସ, ଗର୍ଭଗୃହରେ ଧୂଆଁ ପାଇଁ ଦିଶୁନି ଶ୍ରୀମୁଖ। ଯେତେ ଯାହା କରାଗଲେ ମଧ୍ୟ ଶ୍ରୀମନ୍ଦିରରେ ବ୍ୟବସ୍ଥିତ ହେଲାନି। ଠାକୁରଙ୍କ ନୀତି ଅବହେଳାକୁ ତାଳ ଦେଇ ଦର୍ଶନାର୍ଥୀଙ୍କ ସମସ୍ୟା ବଢି ଚାଲିଛି। ବଡ଼ ଦେଉଳ ଭିତରେ ବାହାରେ ଶ୍ରଦ୍ଧାଳୁଙ୍କ ମାଳ ମାଳ ଅସୁବିଧା। ମହିଳା ଦର୍ଶନାର୍ଥୀଙ୍କୁ ଯାଞ୍ଚ କରୁଛନ୍ତି ପୁରୁଷ ସୁରକ୍ଷାକର୍ମୀ। ଧାଡ଼ି ନ ଜଣାପଡ଼ିବାରୁ ଦର୍ଶନ ପାଇଁ ବୁଲି ବୁଲି ନୟାନ୍ତ ହେଉଛନ୍ତି ଶ୍ରଦ୍ଧାଳୁ। ବଡ଼ କଷ୍ଟ ସହି ଠାକୁରଙ୍କ ସମ୍ମୁଖରେ ପହଞ୍ଚିଲା ବେଳକୁ ଗର୍ଭଗୃହରେ ପ୍ରବଳ କଳା ଧୂଆଁ ଯୋଗୁଁ ଭଲରେ ଦିଶୁନାହାନ୍ତି ଠାକୁରଙ୍କ ଶ୍ରୀମୁଖ। ପରବର୍ତ୍ତୀ ଖବର, ଭାରତ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର, ଏନ୍ଆଇଏ ଜାଲରେ ସାତ ବିଦେଶୀ, ମିଆଁମାର ସୀମାରେ ଦେଉଥିଲେ ଡ୍ରୋନ୍ ଯୁଦ୍ଧର ତାଲିମ। ଭାରତର ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଭାରତ ବିରୁଦ୍ଧରେ ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ବିଦ୍ରୋହକୁ ପ୍ରଶ୍ରୟ ଦେବା ଅଭିଯୋଗରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ସାତ ଜଣ ବିଦେଶୀ ନାଗରିକଙ୍କୁ ଗିରଫ କରିଛି। ଏହି ଗୋଷ୍ଠୀରେ ଛଅ ଜଣ ୟୁକ୍ରେନ ଏବଂ ଜଣେ ଆମେରିକା ନାଗରିକ ସାମିଲ ଅଛନ୍ତି। ଏନ୍ଆଇଏ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଗିରଫ ହୋଇଥିବା ଆମେରିକା ନାଗରିକ ନାମ ମ୍ୟାଥ୍ୟୁ ଆରନ୍ ଭାନ୍ ଡାଇକ୍ସ ଅଛି। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀରେ ଭାରତ ଇରାନ ମଧ୍ୟରେ ମାଷ୍ଟର ପ୍ଲାନ୍, ପଛଘୁଞ୍ଚା ଦେଲା ନାଟୋ, ଚିନ୍ତାରେ ଆମେରିକା ଓ ୟୁରୋପ। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ 18 ଦିନ ପହଞ୍ଚିଲା ବେଳେ ବିଶ୍ୱ ଭୂ ରାଜନୀତି ସମ୍ପୂର୍ଣ୍ଣ ବଦଳିବାରେ ଲାଗିଛି। ବିଶେଷ କରି ଷ୍ଟ୍ରେଟ୍ ଅଫ୍ ହରମୁଜ ଏବେ ବିଶ୍ୱ ପାଇଁ ସବୁଠାରୁ ବଡ଼ ସଙ୍କଟ ପାଲଟିଛି, ଯାହା ସାରା ଦୁନିଆରେ ଅଶୋଧିତ ତୈଳ, ଏଲପିଜି, ଏଲଏନଜି ଯୋଗାଣ ଶୃଙ୍ଖଳାକୁ ଛିନ୍ନ କରିଦେଇଛି। ହରମୁଜ ସଙ୍କଟ ଯୋଗୁଁ ସବୁଠାରୁ ଅଧିକ ପ୍ରଭାବିତ ହେଉଥିବା ଦେଶମାନଙ୍କ ମଧ୍ୟରେ ଭାରତ ବି ସାମିଲ ଅଛି। କିନ୍ତୁ ଗତ ଏକ ସପ୍ତାହ ମଧ୍ୟରେ ଭାରତ ଓ ଇରାନ ମଧ୍ୟରେ ଏପରି ଏକ ରଣନୀତି ପ୍ରସ୍ତୁତ ହେଇଛି, ଯାହା ସମଗ୍ର ବିଶ୍ୱକୁ ଚକିତ କରିଦେଇଛି। ଯେଉଁ ସମୟରେ ବିଶ୍ୱର ବଡ଼ ବଡ଼ ଦେଶଙ୍କ ଜାହାଜ ଏଭଳି ଅଞ୍ଚଳ ଯିବାକୁ ଭୟ କରୁଛନ୍ତି, ସେହି ସମୟରେ ଭାରତୀୟ ତୈଳ ଏବଂ ଗ୍ୟାସ୍ ଟ୍ୟାଙ୍କରଗୁଡ଼ିକ ଅତି ସହଜରେ ଏବଂ ସମ୍ମାନ ସହ ହରମୁଜ ଅତିକ୍ରମ କରୁଛନ୍ତି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଆଶ୍ୱସ୍ତି, ଏବେ ସିଟ୍ ବାଛିବା ପାଇଁ ଦେବାକୁ ପଡ଼ିବନି ଅତିରିକ୍ତ ଟଙ୍କା, ସରକାର ବଦଳାଇଲେ ନିୟମ। ଭାରତରେ ବିମାନ ଯାତ୍ରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସମସ୍ତ ବିମାନ କମ୍ପାନୀଗୁଡ଼ିକୁ ପ୍ରତି ବିମାନରେ ଅତି କମରେ 60% ସିଟ୍ ବିନା କୌଣସି ଅତିରିକ୍ତ ଦେୟରେ ଉପଲବ୍ଧ କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଯାତ୍ରୀମାନଙ୍କୁ ଏକ ନିରପେକ୍ଷ ଏବଂ ସୁଲଭ ସିଟ୍ ଚୟନ ସୁବିଧା ପ୍ରଦାନ କରିବା। ପରବର୍ତ୍ତୀ ଖବର, ପୁରୀରେ ନିଖୋଜ ବାଲେଶ୍ୱରରେ ଉଦ୍ଧାର। ପୁରୀ ବେଳାଭୂମିରୁ ନିଖୋଜ ବାଲେଶ୍ୱର ଉଦ୍ଧାର। ଗତ ରବିବାର ପୁରୀ ସମୁଦ୍ରରେ ଗାଧୋଉଥିବା ସମୟରେ କରେଣ୍ଟରେ ପଡ଼ିଯିବା ଯୋଗୁଁ ଜଣେ ଛାତ୍ର ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବିଭାଗ ଏବଂ ସମୁଦ୍ରକୂଳ ଥାନା ପୁଲିସ ମିଳିତ ଭାବେ ଖୋଜାଖୋଜି କରିଥିଲେ। ଆଉ ବାଲେଶ୍ୱର ନିକଟ ସମୁଦ୍ର କୂଳରେ ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, 15ଟି ଓଟିଟି ପ୍ଲାଟଫର୍ମ ହେବ ବ୍ୟାନ୍, ସରକାରଙ୍କର ରହିଛି କଡ଼ା ନଜର। ଯଦି ଆପଣ ଓଟିଟି ପ୍ଲାଟଫର୍ମରେ ୱେବ୍ ସିରିଜ ଏବଂ ମୁଭି ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ବଡ଼ ବିପଦ। ପ୍ରାୟ 15ଟି ଓଟିଟି ପ୍ଲାଟଫର୍ମ ଉପରେ ସରକାର ନଜର ରଖିଛନ୍ତି। ଏଥିରେ ଦେଖାଯାଉଥିବା ବେଆଇନ ଏବଂ ଆପତ୍ତିଜନକ କଣ୍ଟେଣ୍ଟ ଉପରେ ସରକାର ନଜର ରଖିଛନ୍ତି। ଖୁବ୍ ଶୀଘ୍ର ଏହାକୁ ବ୍ଲକ୍ କରାଯାଇପାରେ। ସରକାର ସମୟ ସମୟରେ ଅଶ୍ଳୀଳ ଏବଂ ଆପତ୍ତିଜନକ କଣ୍ଟେଣ୍ଟ କାରଣରୁ ବହୁ ପ୍ଲାଟଫର୍ମକୁ ବ୍ୟାନ୍ କରିଛନ୍ତି। କମ୍ୟୁନିକେସନ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜି ଉପରେ ସଂସଦର ଷ୍ଟାଣ୍ଡିଂ କମିଟିର ଏକ ରିପୋର୍ଟ ଅନୁଯାୟୀ 15ଟି ଓଟିଟି ପ୍ଲାଟଫର୍ମ ଉପରେ ନଜର ରଖାଯାଇଛି। ପରବର୍ତ୍ତୀ ଖବର, ଦୁର୍ଦ୍ଦାନ୍ତ ଅପରାଧୀ ଟିମାଙ୍କୁ ଏନକାଉଣ୍ଟର। ରୋଡଖୋଲରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ରୋଡଖୋଲ ଥାନା ଡୁମଚାଲି ଅଞ୍ଚଳ ଜଙ୍ଗଲ ଅଞ୍ଚଳରେ ପୁଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଧନେଶ୍ୱର ଜାଙ୍ଗଙ୍କ ଓରଫ ଟିମା ଆହତ ହୋଇଛନ୍ତି। ଟିମାଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସକାଳ ପ୍ରାୟ 5ଟା 45 ମିନିଟରେ ତିନି ସହଯୋଗୀ ସହ ରୋଡଖୋଲ ଥାନା ସୀମା ଅନ୍ତର୍ଗତ ଡୁମୁଛାଲି ଜଙ୍ଗଲ ଅଞ୍ଚଳରେ ଥିବାର ଜଣାପଡ଼ିଥିଲା।
ପରବର୍ତ୍ତୀ ଖବର, ନୋରାଙ୍କ ସରକେ ଚୁନର ବିବାଦ, ସବୁ ପ୍ଲାଟଫର୍ମ ଗୀତ ହଟାଇବାକୁ ସରକାରଙ୍କ ନିଷ୍ପତ୍ତି। ନୋରାଙ୍କ ସରକେ ଚୁନର ବିବାଦ, ସବୁ ପ୍ଲାଟଫର୍ମରୁ ଗୀତ ହଟାଇବାକୁ ସରକାରଙ୍କ ନିର୍ଦ୍ଦେଶ। ଅପକମିଂ ବଲିଉଡ ଫିଲ୍ମ କେଡି ଦ ଡେଭିଲର ଗୀତ ସରକେ ଚୁନର ତେରି ସରକେକୁ ବିବାଦ ତେଜିଛି। ଗୀତରେ ନୋରା ଫତେହି ଓ ସଞ୍ଜୟ ଦତ୍ତ ଅଭିନୟ କରିଛନ୍ତି। ଗୀତରେ ଅଶ୍ଳୀଳ ଏବଂ ଯୌନସୂଚକ ବୋଲି ଏବଂ ଦୃଶ୍ୟ ରହିଥିବାରୁ ଅଭିଯୋଗ ପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ରିପୋର୍ଟ ଅନୁସାରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଏ ମାମଲାରେ ସେଣ୍ଟ୍ରାଲ ବୋର୍ଡ ଅଫ୍ ଫିଲ୍ମ ସାର୍ଟିଫିକେସନକୁ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦେଇଛି। ଗୀତକୁ ସମସ୍ତ ମିଡିଆ ପ୍ଲାଟଫର୍ମରୁ ହଟାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ନବୀନ ପଟ୍ଟନାୟକ। ଏସ୍ସିବି ଟ୍ରାଜେଡିକୁ ନେଇ ପୁଣି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦାବି ଦୋହରାଇଲେ ନବୀନ ପଟ୍ଟନାୟକ। ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଛି, ମନ୍ତ୍ରୀ ଉତ୍ତରଦାୟୀ ହୁଅନ୍ତୁ। ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ଉପରେ ଗୁରୁତ୍ୱ ଦିଅନ୍ତୁ ସରକାର। ଏସ୍ସିବି ଘଟଣା ଏକ ବଡ଼ ଟ୍ରାଜେଡି। ସମାନ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀ ହଟ୍ଟଗୋଳ କରି ଗୃହକୁ ଚଳାଇ ଦେଉନାହାନ୍ତି। ବିଧାନସଭା ବାହାରେ ଏହି ପ୍ରତିକ୍ରିୟାତ୍ମକ କୋକେଇ ତିଆରି କରି ଉଭୟ କଂଗ୍ରେସ ବିଜେଡି ଶୋଭାଯାତ୍ରା କରିଛନ୍ତି। ସେମାନେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ ଅବସ୍ଥା ଭୁଶୁଡ଼ି ଯାଇଛି ବୋଲି କହି ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଇରାନକୁ ବଡ଼ ଝଟକା, ସତ ହେଲା ଇସ୍ରାଏଲର ଦାବି। ଇରାନର ସର୍ବୋଚ୍ଚ ସୁରକ୍ଷା ମୁଖ୍ୟ ଲାରିଜାନି ନିହତ। ଇସ୍ରାଏଲ ଇରାନ ଯୁଦ୍ଧ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇରାନର ସୁରକ୍ଷା ମୁଖ୍ୟ ଅଲି ଲାରିଜାନିଙ୍କ ନିପାତ କରାଯାଇଥିବା ଇସ୍ରାଏଲ ଦାବି କରିଥିଲା। ଏହି ଦାବି ସତ ହୋଇଛି। ଖାମନେଇଙ୍କ ପରେ ଇରାନର ବରିଷ୍ଠ ଏବଂ ଜଣେ ପ୍ରଭାବଶାଳୀ ନେତା ଅଲି ଲାରିଜାନିଙ୍କ ମୃତ୍ୟୁ ହୋଇଥିବା ଆନୁଷ୍ଠାନିକ ଭାବେ ନିଶ୍ଚିତ ହୋଇଛି। ସ୍ଥାନୀୟ ଗଣମାଧ୍ୟମ ରଏଟର୍ସ ପକ୍ଷରୁ ଏହି ସୂଚନା ମିଳିଛି। ଦୀର୍ଘ ସମୟ ଧରି ମାମଲା ଚୁପ୍ ରହିବା ପରେ ଏବେ ଇରାନୀ ଗଣମାଧ୍ୟମ ଏହାକୁ ସ୍ୱୀକାର କରିଛି। ପରବର୍ତ୍ତୀ ଖବର, ଶିଳ୍ପା ସେଟ୍ଟୀ କୁନ୍ଦ୍ରା 44 ବର୍ଷ ବୟସରେ ଦ୍ୱିତୀୟ ଥର ହେଲେ ମା। ଘରେ ହେଲା ଝିଅଙ୍କର ଜନ୍ମ। ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ କୁନ୍ଦ୍ରାଙ୍କର ଘରେ ବହୁତ ହିଁ ବଡ଼ ଖୁସି ଖବର ଆସିଛି। କହିବାକୁ ଗଲେ ଶିଳ୍ପା ସେଟ୍ଟୀ କୁନ୍ଦ୍ରା ଦ୍ୱିତୀୟ ଥର ପାଇଁ ଏକ ଝିଅର ମା ହୋଇଛନ୍ତି। ସେ ନିଜ ଝିଅର ପ୍ରଥମ ଫଟୋ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, 25% ବଢ଼ିବ ଇଲାଷ୍ଟିକ ମୂଲ୍ୟ, ଚିନ୍ତାରେ ଅଣ୍ଡରଗାର୍ମେଣ୍ଟ ଶିଳ୍ପ। ଯୁଦ୍ଧ ଯୋଗୁଁ ଇଲାଷ୍ଟିକ ମୂଲ୍ୟରେ 25% ବୃଦ୍ଧି ହେବାକୁ ଯାଉଛି। କଞ୍ଚାମାଲ ଉପରେ ପ୍ରଭାବ ପଡ଼ିବା ଫଳରେ ଏଭଳି ସ୍ଥିତି ଉପୁଜିଛି। ଫଳରେ ଏଥିଯୋଗୁଁ ଦେଶର ପ୍ରମୁଖ ଗାର୍ମେଣ୍ଟସ ବଜାର ତିରୁପତି ସମେତ ଅନ୍ୟ ସ୍ଥାନଗୁଡ଼ିକରେ ଉତ୍ପାଦନ ପ୍ରଭାବିତ ହୋଇଛି। ଇଲାଷ୍ଟିକ ଅଭାବ ସମ୍ପୂର୍ଣ୍ଣ ଯୋଗାଣ ଚେନ୍କୁ ପ୍ରଭାବିତ କରିବ। ଏହା ନିଯୁକ୍ତି ଉପରେ ମଧ୍ୟ ସଙ୍କଟ ସୃଷ୍ଟି କରିବ। ମୂଲ୍ୟ ବୃଦ୍ଧି ଯୋଗୁଁ ଉତ୍ପାଦନ 50% ଯାଏ କମାଇବା ନେଇ ତିରୁପୁର ଇଲାଷ୍ଟିକ ମାନୁଫ୍ୟାକ୍ଚର ଏବଂ ଟ୍ରେଡ୍ ଆସୋସିଏସନ ଘୋଷଣା କରିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ଅର୍ଗଳରୁ ବାହାରି ଆସିଲେ ନନ୍ଦାଦେବୀ, ଚର୍ଚ୍ଚାରେ ଓଡ଼ିଆ ପୁଅ କ୍ୟାପ୍ଟେନ ଧୀରଜ ଅଗ୍ରୱାଲ। ମଧ୍ୟପ୍ରାଚ୍ୟ ଏବେ ଯୁଦ୍ଧର ଘନଘଟା। ଇରାନ, ଇସ୍ରାଏଲ, ଆମେରିକାର ଘମାଘୋଟ ଯୁଦ୍ଧ। ଠିକ୍ ଏତେବେଳେ ଅତ୍ୟନ୍ତ ସମ୍ବେଦନଶୀଳ ମଧ୍ୟପ୍ରାଚ୍ୟର ହର୍ମୁଜ ପ୍ରଣାଳୀରେ ଅଟକି ରହିଥିବା ଭାରତର ଦୁଇ ଏଲପିଜି ବୋଝେଇ ଜାହାଜ ନନ୍ଦାଦେବୀ ଓ ଶିବାଲିକ ଭୀଷଣ ଯୁଦ୍ଧ ଏବଂ ପ୍ରଚଣ୍ଡ ବୋମାବର୍ଷଣ ଭିତରେ ସଂକୀର୍ଣ୍ଣ ସମୁଦ୍ର ପଥରେ ଅଟକି ରହିଥିବା ଦୁଇ ଜାହାଜ ନୌ ଅଧିକାରୀ ଓ କର୍ମଚାରୀଙ୍କ ମାନସିକ ଅବସ୍ଥା କ'ଣ ଥିବ, ତାହା ସହଜରେ ଅନୁମେୟ ଥିଲା। ଭାରତରେ ପହଞ୍ଚିବା ପରେ ଏବେ ଖୁବ୍ ଚର୍ଚ୍ଚା ରହିଛନ୍ତି ଓଡ଼ିଆ ପୁଅ କ୍ୟାପ୍ଟେନ ଧୀରଜ ଅଗ୍ରୱାଲ। ସେ ଥିଲେ ନନ୍ଦାଦେବୀ ଜାହାଜର କ୍ୟାପ୍ଟେନ। ତାଙ୍କର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ। ପରବର୍ତ୍ତୀ ଖବର, ବ୍ୟବସାୟୀଙ୍କ ସ୍କୁଟି ଡିକି ଭାଙ୍ଗି 110 ଗ୍ରାମ ସୁନା ଅଳଙ୍କାର ଲୁଟ୍। କିଛି ଦିନର ନିରବତା ପରେ ପୁଣି ରାୟଗଡ଼ା ସହରରେ ଆରମ୍ଭ ହୋଇଛି ଚୋରି ଓ ଲୁଟ୍। ପୋଲିସକୁ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଲୁଟେରା ଗ୍ୟାଙ୍ଗ। ରାୟଗଡ଼ା ସହରରେ ଲୁଟେରା ଗ୍ୟାଙ୍ଗ ସ୍କୁଟି ଡିକି ଭାଙ୍ଗି 110 ଗ୍ରାମ ଓଜନର ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ମଙ୍ଗଳବାର ମଧ୍ୟାହ୍ନରେ ବ୍ୟବସାୟୀ ସନ୍ତୋଷ ମହାପାତ୍ର ସହରର ସ୍ୱାଗତ ଲେନ୍ରେ ଥିବା ଏକ ହୋଟେଲ ସମ୍ମୁଖରେ ସ୍କୁଟି ରଖି ଭିତରକୁ ଖାଇବା ଯାଇଥିଲେ। ସେହି ସମୟରେ ଡକାୟତମାନେ ଏହିସବୁ ଲୁଟପାଟ କରିଛନ୍ତି। ପରବର୍ତ୍ତୀ ଖବର, ବେପୁରିଆ ଗାଡ଼ି ଚାଳକଙ୍କୁ ମିଳିବନି ନିସ୍ତାର, 1000 କିମି ରାସ୍ତା ଜଗିବ ସିସି କ୍ୟାମେରା, ଖୁବ୍ ଶୀଘ୍ର ଦିଶା କାର୍ଯ୍ୟକ୍ରମ। ସମ୍ବଲପୁର ମଙ୍ଗୁଳି ଛୁଇଁଥିବା ଜାତୀୟ ରାଜପଥ 55ର 257 କିମି ରାସ୍ତା ଅମାନିଆ ଏବଂ ବେପରୁଆ ଗାଡ଼ି ଚାଳକ ପାଇଁ ଏକ ଖେଳ ପଡ଼ିଆ ପାଲଟିଛି। ଟ୍ରାଫିକ ପୁଲିସ ସଡ଼କ ସୁରକ୍ଷା ନିୟମକୁ ଦଳି ମଚକି ଦେଉଛନ୍ତି। ଦୁର୍ଘଟଣା ଗ୍ରାଫ ବଢ଼ି ଚାଲିଛି। ଜାତୀୟ ରାଜପଥ 20ରେ ବଡ଼ବିଲରୁ ପାଣିକୋଇଲି ଯାଏ 200 କିଲୋମିଟର ରାସ୍ତା ଜଣେ ବି କେହି ଟ୍ରାଫିକ ପୁଲିସ ଜଗୁନାହାନ୍ତି। ମୋଟ 1027 କିମି ରାସ୍ତାରେ ସିସି କ୍ୟାମେରା ଯୋଗେ ଅମାନିଆ ଚିହ୍ନଟ କରାଯିବ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାକୁ ନେଇ ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟକୁ 66 ବିଲିୟନ ଡଲାରରେ ରପ୍ତାନୀ ଠପ୍, ଋଣ ପରିଶୋଧ ବ୍ରେକ୍ ଲୋଡ଼ିଲେ ରପ୍ତାନିକାରୀ। ଭାରତର ଏକ ପ୍ରମୁଖ ବାଣିଜ୍ୟିକ ସହଯୋଗୀ ହେଉଛି ପଶ୍ଚିମ ଏସିଆ। ଯୁଦ୍ଧ ଯୋଗୁଁ ସେଠାରୁ ରପ୍ତାନୀ ବଡ଼ ଆକାରରେ ବ୍ୟାହତ ହୋଇଛି। ଇରାନ ପକ୍ଷରୁ ହର୍ମୁଜ ଜଳପଥ ବନ୍ଦ ହେବା ଦ୍ୱାରା ଭାରତରୁ ପଶ୍ଚିମ ଏସିଆକୁ ପ୍ରାୟ 66 ବିଲିୟନ ଡଲାର ମୂଲ୍ୟରେ ରପ୍ତାନୀ ବାଧା ପାଇଛି। ଫଳରେ ଚିନ୍ତାଗ୍ରସ୍ତ ରପ୍ତାନିକାରୀ ସରକାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଋଣ ପରିଶୋଧ କ୍ଷେତ୍ରରେ 6 ମାସର ବିରତି ଏବଂ ମୋରାଟୋରିୟମ ପ୍ରଦାନ କରାଯିବ, ଏମାନେ କେନ୍ଦ୍ର ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ନିକଟରେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, କାର୍ଯ୍ୟାନୁଷ୍ଠାନ ପୂର୍ବରୁ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ବିଭାଗୀୟ ପ୍ରୋସିଡିଂ ବନ୍ଦ ହେବ। ଏହାକୁ ନେଇ ହାଇକୋର୍ଟ ଦେଲା ବଡ଼ ନିଷ୍ପତ୍ତି। ଯଦି କୌଣସି ସରକାରୀ କର୍ମଚାରୀ ବିରୁଦ୍ଧରେ ଚାଲିଥିବା ବିଭାଗୀୟ ପ୍ରୋସିଡିଂର ନିଷ୍ପତ୍ତି ଆସିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟେ, ତେବେ ସେହି ପ୍ରୋସିଡିଂ ଆପଣା ଛାଏଁ ବନ୍ଦ ହୋଇଯିବା ଉଚିତ। ଜଣେ ମୃତ ସରକାରୀ ଅଫିସରଙ୍କ ବିରୁଦ୍ଧରେ ଚାଲିଥିବା ଦୀର୍ଘଦିନ ବିଭାଗୀୟ ପ୍ରୋସିଡିଂ ଆଳରେ ତାଙ୍କ ପତ୍ନୀକୁ ପେନସନ ସହ ଅନ୍ୟାନ୍ୟ ଅବସରକାଳୀନ ସୁବିଧା ଦିଆ ନଯିବା ପ୍ରସଙ୍ଗରେ ହାଇକୋର୍ଟ ଏଭଳି କହିବା ସହ ତୁରନ୍ତ ଆବେଦନକାରୀଙ୍କୁ ସମସ୍ତ ପ୍ରାପ୍ୟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଅର୍ଥାତ୍ ଆଜିର ଶେଷ ଖବର, ମୁକିମ ସୁଫିଆ ଆଉଟ୍ ପରେ କଟକ କଂଗ୍ରେସ ଶିବିର ଦିଫାଳ, କାହାକୁ ବାଛିବେ ଦୁଚକିରେ ସମର୍ଥକ?
ରାଜ୍ୟସଭା ନିର୍ବାଚନ କ୍ରସ୍ ଭୋଟିଂ କରିବା ପରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସଙ୍କ ବିରୁଦ୍ଧରେ ଆକ୍ସନ ହେଇଛି କଂଗ୍ରେସ। ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। କେବଳ ସୋଫିଆ ନୁହନ୍ତି, ତାଙ୍କ ସହ ଅନୁଗତ ଭାବେ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା ମଧ୍ୟ ଦଳରୁ ବିଦା ହେଇଛନ୍ତି। ଏହିଭଳି ପରିସ୍ଥିତିରେ ବିଧାୟକଙ୍କ ରାଜନୈତିକ ଭବିଷ୍ୟତ ତଥା ବାପା ତଥା ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ନୂଆ ଯୋଜନା ଏବଂ ନୂଆ ଦଳ ସହ ଆଗକୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ବିଧିବଦ୍ଧ ଭାବେ ସାମିଲ ନହେଲେ ବି ମୁକିମଙ୍କ ନୂଆ ଦଳରେ ବିଧାୟିକା ସୋଫିଆ ବ୍ରାଣ୍ଡ ଆମ୍ବାସଡର ହେବା ଏକରକମ ନିଶ୍ଚିତ ରହିଛି।